ନବଜାତ ଶିଶୁକୁ ଅଲୋଡ଼ା କରି ଛାଡ଼ିଦେଲା ଜନ୍ମକଲା ମା। ଶିଶୁ କନ୍ୟାକୁ ଉଦ୍ଧାର କରି ରଖିଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଗୋଟିଏ ନୁହେଁ ବରଂ ଦୁଇ ଦୁଇଟି ଶିଶୁକନ୍ୟାକୁ ଛାଡ଼ି ଚାଲିଯାଇଛି ଜନ୍ମକଲା ମା। ନବଜାତ ଶିଶୁକନ୍ୟାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କାର୍ଯ୍ୟାଳୟରେ ଆସି ଛାଡ଼ି ଯାଇଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଲକ୍ଷ୍ମୀ ସିଂ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତ 24 ତାରିଖ ମଧ୍ୟାହ୍ନ 2ଟା ସମୟରେ ଜଣେ ମହିଳା ଆସି ନବଜାତ ଶିଶୁକନ୍ୟାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରେ ଛାଡ଼ି ଯାଇଥିଲେ। ସେହିଭଳି ଗତ ରବିବାର ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁକନ୍ୟାକୁ ଛାଡ଼ି ପଳାଇଥିଲେ ଜଣେ ମହିଳା। ଉଭୟ ଶିଶୁଙ୍କୁ ଅବିବାହିତ ଯୁବତୀ ଜନ୍ମ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାଡ଼ି ପଳାଇଥିଲେ। ଏନେଇ ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଡାକ୍ତରଖାନାରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଛନ୍ତି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଶିଶୁଟିର ଓଜନ ଜନ୍ମ ସମୟରେ 1400 ଗ୍ରାମ ରହିଥିବା ବେଳେ ଡିସିପିଓ କାର୍ଯ୍ୟାଳୟରେ ଛାଡ଼ିଥିବା ଶିଶୁଟିର ଓଜନ 3 କେଜି ରହିଥିବା ସୂଚନା ରହିଛି। ବର୍ତ୍ତମାନ ଉଭୟ ଶିଶୁକନ୍ୟାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ଏସ୍ଏନ୍ସିୟୁରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଖାଯାଇଛି।
ଦେଖନ୍ତୁ, ପାପ କଲା କୁଆଁରୀ ମା, ସେଇଟା ମୁଁ କହିପାରିବିନି ଏକ୍ଜାକ୍ଟଲି। ସେଇଟା ମାନେ ଯେଉଁ ଝିଅମାନେ ଏକ୍ଜାକ୍ଟଲି ବାହା ନ ହେଇକରି ଯେଉଁ ଗର୍ଭବତୀ ହେଉଛନ୍ତି, ସେଇ କେସ୍ଟା ଗୋଟେ ଅଲଗା ଟାଇପ୍ର କେସ୍। ହୁଏତ ତାଙ୍କ ଭିତରେ ଲଭ୍ ଆଫେୟାର୍ସ ହେଉଥିବ ଆଉ କୌଣସି ଇମୋସନାଲ୍ କାରଣରୁ ରିଲେସନସିପ୍ସ ରହୁଛି, କିନ୍ତୁ ବାହା ଯେତେବେଳେ ହେଉନାହାନ୍ତି, ସେଇ ଯେଉଁ ଛୁଆଟା ମାନେ ଗର୍ଭରେ ଧାରଣ କରୁଛି, ସେଟାକୁ ଫାଷ୍ଟ ତ ସେମାନେ ବହୁତ ଜାଗାରେ ମାରିଦିଅନ୍ତି। କିନ୍ତୁ ମୋତେ ଲାଗୁଛି କିଛି ଦିନ ହେଲା କି ଆମେ ଯେତେବେଳେ ଆୱାରନେସ୍ ଲେବୁଲଟା ଆମର ବଢ଼େଇଛୁ ଜିଲ୍ଲାରେ କିଛି ଦିନରୁ, ତ ଏବେ ସୁଓମୋଟୋ କିଛି କେସେସ୍ ଆସିକି ଆମକୁ ସେମାନେ ଆଉ ମାନେ ଛୁଆମାନଙ୍କୁ ଆଣିକି ମାନେ ସରେଣ୍ଡର କରୁଛନ୍ତି କି ଦେଇକି ଯାଉଛନ୍ତି। ସେମାନେ ବି କହୁଛନ୍ତି ଆମର କିଛି ମାନେ ଆଇଡେଣ୍ଟିଟି ଡିସକ୍ଲୋଜ୍ କରିବେନି, ଆଉ ମାନେ ସେମାନେ ଚାହୁଁନାହାନ୍ତି କି ସେ ଛୁଆକୁ ତାଙ୍କ ସାଙ୍ଗରେ ରଖିବାକୁ। କାଲି ତ ଆମ ପାଖରେ ଦୁଇଟା ଛୁଆ ଆସିଛି। ହଁ, ଅଫିସରେ ଗୋଟେ ଛୁଆ ଆସିଛି, ମାନେ ସେ ଦୁଇଟା ଯାକ ସମାନ, ଆପଣ ଯେମିତି କହିଲେ, ମାନେ ଅନୱେଡେଡ଼ ମଦର କେସେସ୍। ତ ଗୋଟେ କେସ୍ରେ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, CHO, community health officer, ସେ ବି ତାଙ୍କର ଆଇଡେଣ୍ଟିଟି ରିଭେଲ୍ କରିବାକୁ ଆମକୁ ମନା କରିଛନ୍ତି, ଆଉ ପ୍ୟାରେଣ୍ଟସର ବି ଆଇଡେଣ୍ଟିଟି ରିଭେଲ୍ କରିବାକୁ ମନା କରାହେଇଛି ଆମକୁ। ତ ଯେହେତୁ ଆମେ ତ ଛୁଆମାନଙ୍କର ବେଷ୍ଟ ଇଣ୍ଟରେଷ୍ଟ ପାଇଁ କାମ କରୁଛୁ, ଆଉ ସେମାନେ ଆମକୁ ଯେତେବେଳେ ଆଣିକିରି ହ୍ୟାଣ୍ଡ ଓଭର ଦେଲେ ଆଉ ଛୁଆକୁ ସେମାନେ ରଖିବାକୁ ଚାହୁଁନାହାନ୍ତି, ଆମେ ସେ ଛୁଆକୁ ବି ନେଇଛୁ, ହସ୍ପିଟାଲରେ ଆଡ଼ମିଟ୍ କରିଛୁ। ସେ 3 କେଜି ଅଛି ଛୁଆଟା, ନର୍ମାଲ୍ ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।